ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ଆଜି ଆଳୁ ତରକାରୀ ସହଜରେ କମ୍ ସମୟରେ କିପରି ହେବ ସେପରି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ 2-3 ଚାମଚ ତେଲ ଦେଇଦେଇଛି। ସେଥିରେ ଗୋଟେ ଛୋଟ ପିଞ୍ଚ ହିଙ୍ଗୁ ଦେଇଦେଇଛି, ଗୋଟେ ଚାମଚ ସୋରିଷ ଆଉ ଗୋଟିଏ ଚାମଚ ଜିରା ଆଉ ଗୋଟିଏ ଚାମଚ ବିରି ଡାଲି ମୁଁ ସେଥିରେ ଦେଇଦେବି। ଏଇଟା ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଆଳୁ ସିଝେଇବା କିଛି ଦରକାର ନାହିଁ। କଞ୍ଚା ଆଳୁରେ ଡାଇରେକ୍ଟ ହୋଟେଲ ଭଳିଆ, ରେଷ୍ଟୁରାଣ୍ଟ ଭଳିଆ, କୌଣସି ଭୋଜି ପାର୍ଟି ଭଳିଆ ବହୁତ ଟେଷ୍ଟି ହେବ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ବହୁତ କମ୍ ସମୟରେ ବି ହେଇଯିବ। ଏ ରେସିପିଟା ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଆମର ଜିରା, ସୋରିଷ, ବିରି ଡାଲି ଫୁଟିଗଲାଣି। ବର୍ତ୍ତମାନ ମୁଁ ସେଥିରେ 7-8ଟା ରସୁଣ କୋଳ ଛେଚି ଦେଇଛି, ଦେଇଦେଉଛି। ବାଟିଲେ ଗୋଟେ ପ୍ରକାର ଅଲଗା ଟେଷ୍ଟ ଲାଗିବ, ଛେଚିକି ଦେଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। 1 ଇଞ୍ଚ ଅଦା ବି ଛେଚି ଦେଇଛି, ସେଥିରେ ଦେଇଦେଉଛି। ମୁଁ ପ୍ରଥମେ ରସୁଣଟା ଦେଲି, ରସୁଣଟା ଟିକେ ଅଧିକ ଗନ୍ଧ ଛାଡ଼ୁଛି। ରସୁଣ ଅଦା ପାଚି ଗଲା ପରେ ସେଥିରେ ମୁଁ ବଡ଼ ବଡ଼ 2ଟା ପିଆଜ ପୁରାପୁରି ଚପ୍ କରିଦେଇଛି ଚପରରେ, ସେଥିରେ ଦେଇଦେଉଛି। ପିଆଜଟା ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ଆମର ପିଆଜଟା ଟିକେ ଟିକେ ନାଲି ନାଲି ହେଇ ଆସିଲାଣି। ମୁଁ ସେଥିରେ 7-8ଟା କି 20ଟା ଖଣ୍ଡେ ମେରସିଙ୍ଗା ପତ୍ର ଦେଇଦେଉଛି। ଆପଣ ଚାହିଁଲେ ମେରସିଙ୍ଗା ପତ୍ର ଦେବେ, ନହେଲେ ନଥିଲେ ବି ଚଳିବ। କିନ୍ତୁ ମେରସିଙ୍ଗା ପତ୍ର ଦେଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ଭଲ ଲାଗିବ। ବର୍ତ୍ତମାନ ମେରସିଙ୍ଗା ପତ୍ର ଆଉ ପିଆଜକୁ ଆଉ ଥରେ ପୁଣି ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ଦେଉଛି। ପିଆଜଟା ଆମର ପ୍ରାୟ ଭାଜି ହେଇ ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚରେ, ମରିଚ ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚରେ, ମୁଁ ଏଇଟା କାଶ୍ମୀର ଲାଲ ମରିଚ ନେଇଛି, ଆଉ ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ଟେବୁଲ୍ ସ୍ପୁନ୍ରେ ସ୍ପୁନ୍ଟି ମୁଁ ସେଥିରେ ଦେଇଛି। ଏସବୁ ଟିକେ ସମୟ କଷି ହେଲା ପର୍ଯ୍ୟନ୍ତ ବସେଇବା। ଟିକେ ସମୟ କଷି ହେଇଗଲାଣି। ମୁଁ ବଡ଼ ବଡ଼ ଆଳୁ 3ଟା, ପ୍ରାୟ ଗୋଟେ ପାଉ ଆଳୁ ଛୋଟ ଛୋଟ କରି କ୍ୟୁବ୍ କରି କାଟି ଦେଇଛି, ସେଥିରେ ଦେଇକି ଆଉ ଥରେ ପୁଣି ଟିକେ ସମୟ ତାକୁ କଷିଦେବି। ଆଳୁ ଆମର 2-3 ମିନିଟ୍ କଷି ହେଇଗଲା। ବର୍ତ୍ତମାନ ମୁଁ ବଡ଼ ବଡ଼ 2ଟା ଟମାଟୋ କାଟି ଦେଇଛି, ସେଥିରେ ଦେଇଦେଉଛି। ପ୍ରଥମେ ଆଳୁଟା ଦେଇକି ତାପରେ ଟମାଟୋଟା କ'ଣ ପାଇଁ ଦେଲି ନା, ତା କଞ୍ଚା ଲଙ୍କା ବି ମୁଁ 2ଟା କାଟିଛି। ଏମିତି କଞ୍ଚା କଞ୍ଚା ଲଙ୍କା ପକାଇଲେ ବହୁତ ଭଲ ଲାଗିବ। ନ ଭାଜିକିରି କେବେ କେବେ ଅଲଗା ଅଲଗା ଫ୍ଲେଭରର ଅଲଗା ଅଲଗା ଟେଷ୍ଟ ଆସିବ। ସେଥିଲାଗି ମୁଁ ଆଜି କଞ୍ଚା ମରିଚଟା ହିଁ ଡାଇରେକ୍ଟ ଦେଇଦେଇଛି, ତାକୁ ଭାଜିନି। ଟମାଟୋ ପରେ ଦେଇକି ଆଳୁ ଆଗେ ଦେଲେ କ'ଣ ହେବ ନା, ଆଳୁଟାର ଟମାଟୋଟା ଖଟାପଣ ଯୋଗୁଁ ଆଳୁଟା ଶୀଘ୍ର ସିଝିବନି, ଆଳୁଟା ଟିକେ କଷି ହେଇଯିବ। ସେଥିଲାଗି ମୁଁ ପ୍ରଥମେ ଆଳୁଟା ଦେଇଥିଲି। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଆଉଥରେ ପୁଣି 3-4 ମିନିଟ୍ ପର୍ଯ୍ୟନ୍ତ, ଟମାଟୋଟା ଟିକେ କଷି ହେଲା ପର୍ଯ୍ୟନ୍ତ, ପୁରା ମିଳିଲା ପର୍ଯ୍ୟନ୍ତ ତାକୁ ଆମେ ଖରଡ଼ି ଦେବା। ବର୍ତ୍ତମାନ 3-4 ମିନିଟ୍ ହେଇଗଲାଣି, ଟମାଟୋଟା ଟିକେ ଖରଡ଼ି ହେଇ ହେଇ ଆସିଲାଣି। ମୁଁ ଏଥିରେ 300 ml ହେବ ପାଣି ଦେଇଦେବି। ତାପରେ ପ୍ରେସର୍ କୁକର୍ର କଭର୍ ଦେଇଦେବି। ଯଦି ପରେ ପାଣି ଟିକେ କମ୍ ଲାଗିବ, ତାହେଲେ ସାଇଡ଼୍ରେ ଆମେ ଟିକେ ଗରମ ପାଣି କରିକି ସେଥିରେ ଦେଇଦେବା। ବେଶୀ ପାଣି ଦେଲେ ପ୍ରେସର୍ କୁକର୍ ଉପର ପଟେ ଉତୁରିବ, ସେଥିଲାଗି ମୁଁ 300 ml ହିଁ ପାଣି ଦେଇଛି। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ଟିକିଏ କସ୍ତୁରୀ ମେଥି ଦେଇଦେବି। କସ୍ତୁରୀ ମେଥି ଦେହ ପାଇଁ ବହୁତ ହିତକର, ଆଉ ସେଇଟା ତରକାରୀ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଦେଉଛି। ସେଥିଲାଗି କସ୍ତୁରୀ ମେଥି ଟିକେ ମୁଁ ଦେଇଦେଉଛି। ଯଦି କସ୍ତୁରୀ ମେଥି ନଥିବ, ଆପଣ ଦିଅନ୍ତୁନି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରେସର୍ କୁକର୍ କଭର୍ ଦେଇଦେବି। 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ବସେଇଦେବି। ଭଲ ଭାବେ ଆଳୁଟା ସିଝିଲେ ହିଁ ବଢ଼ିଆ ଭଲ ଟେଷ୍ଟ ଲାଗିବ। ଯେମିତି ସିଝା ଆଳୁ ତରକାରୀ ହେଉଛି, ସେ ପ୍ରକାର ଟେଷ୍ଟ ଲାଗିବ। ପ୍ରେସର୍ କୁକର୍ରେ 2ଟା ସିଟି ବର୍ତ୍ତମାନ ପଳେଇ ଆସିଲାଣି। ତା'ର ଗ୍ୟାସ୍ଟା ଯିବା ପର୍ଯ୍ୟନ୍ତ ଆମେ ପୁରାପୁରି ଅପେକ୍ଷା କରିବା। ଦେଖନ୍ତୁ, ପୁରା ମୋର ଗ୍ୟାସ୍ଟା ପଳେଇଲାଣି। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ଖୋଲି ଦେଉଛି। କେତେ ସୁନ୍ଦର ଭାବରେ ଆମର ସବଜିଟା ଗୋଟେ 7ରୁ 8 ମିନିଟ୍ ଭିତରେ ବହୁତ ବଢ଼ିଆରେ ହେଇଗଲା। ଧନିଆ ପତ୍ର ଟିକେ ମୁଁ ଗାର୍ନିସ୍ କରିଦେଉଛି। ଆକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ, ପୁରୀ ସହିତ, ଇଡ଼ଲି ସହିତ, ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଖାଇଲେ ଭଲ ଲାଗିବ। ଆପଣ ଏପରି କରନ୍ତୁ, ବହୁତ ଇଜି ରେସିପିଟା। ମୁଁ ଆଜି ପୁରୀ ସହିତ ଆକୁ ଖାଉଛି। ଏପରି ରେସିପିଟା ଥରେ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।